ଆଜିର ସାଇ ଅମୃତ ବାଣୀରେ ବାବା କହୁଛନ୍ତି, ମୋ ପ୍ରିୟ ସନ୍ତାନ, ତୁ ବହୁତ ଚିନ୍ତାରେ ରହୁଛୁ ଆଉ ଭାବୁଛୁ ମୋ ବାବା କ'ଣ ପାଇଁ ମୋ ଡାକ ଶୁଣୁନାହାନ୍ତି। ମୁଁ ତ ଏତେ ପରିଶ୍ରମ କଲିଣି, ବହୁତ କଷ୍ଟ କଲିଣି, ହେଲେ ମୋ ବାବା ମୋତେ ଚାକିରିଟେ କ'ଣ ପାଇଁ ଦେଉନାହାନ୍ତି? ସେମିତି ଜମା ଭାବେନା ମୋ ସନ୍ତାନ। ତୁ ତୋ କର୍ମ ସଠିକ୍ ଭାବରେ କରିଚାଲ ଓ ଜମା ହାର ମାନେନା କି ଦୁର୍ବଳ ହେଇଯାଆନା କି ଉଦାସ ହେଇଯାଆନା। ମୁଁ ତୋ ସହ ପ୍ରତିଟି ମୁହୂର୍ତ୍ତରେ ଅଛି। ତୋ ପାଖେ ପାଖେ ଛାଇ ଭଳି ମୁଁ ତୋ ସହ ପ୍ରତିଟି ମୁହୂର୍ତ୍ତରେ ଅଛି। ତୋ ବାବା ତୋତେ ସବୁବେଳେ ଦେଖୁଛି। ମୋ ସନ୍ତାନ କେତେ ଖରାରେ ଯାଇକି ଚାକିରି ଖୋଜୁଛି, ସବୁ ମୁଁ ଦେଖୁଛି। ତୋର ଏ ପରିଶ୍ରମ କେବେ ବି ବୃଥାରେ ଯିବନି। ତୋ ପରିଶ୍ରମର ଫଳ ତୋତେ ନିହାତି ଭାବରେ ମିଳିବ ଆଉ ତୋତେ ଚାକିରି ନିହାତି ମିଳିବ। ତୁ ପା ମୋତେ ସବୁବେଳେ ଡାକୁଛୁ, ସବୁବେଳେ ତୋ କଷ୍ଟ ଜଣାଉଛୁ। ମୁଁ କ'ଣ ଜାଣୁନି? ମୁଁ ସବୁ ଜାଣିଛି ମୋ ସନ୍ତାନ, ମୁଁ ସବୁ ଜାଣିଛି। ତୁ ଜମା ବ୍ୟସ୍ତ ହୋନା କି ଚିନ୍ତା କରନା କି ଉଦାସ ରହନା। ତୋତେ ଖୁବ୍ ଶୀଘ୍ର ଖୁସି ଖବର ମିଳିବ ଆଉ ତୁ ତୋ ବାବା ପାଖକୁ ଆସିକି ତୋ ଖୁସି ମୋତେ ଜଣେଇବୁ। ଖାଲି ଠିକ୍ ସମୟକୁ ଅପେକ୍ଷା କର ମୋ ସନ୍ତାନ। ଓମ୍ ସାଇରାମ।